ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ଲକ୍ଷ୍ମୀପୋଷିଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା ଶତାଧିକ ପରିବାରଙ୍କ ବିଜୁଳି କାଟ ପ୍ରତିବାଦରେ ସ୍ଥାନୀୟ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ 1988 ମସିହାରେ ଆରମ୍ଭ ହୋଇଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଯୋଗୁଁ ଲକ୍ଷ୍ମୀପୋଷିଠାରେ ଶତାଧିକ ପରିବାରଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା ଏବଂ ସେହି ସମୟରେ ସରକାରଙ୍କ ପକ୍ଷରୁ ବିସ୍ଥାପିତ ପରିବାରଙ୍କୁ ବିନା ମୂଲ୍ୟରେ ବିଜୁଳି, ପାନୀୟ ଜଳ, ବିଦ୍ୟାଳୟ ଓ ତା ସହିତ ପରିବାରର ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ମାତ୍ର ମଙ୍ଗଳବାରଠାରୁ ବିଦ୍ୟୁତ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳର ବିଜୁଳି କାଟ କରିଦିଆଯାଇଛି। ତେଣୁ ବୁଧବାର ଦିନ ଶତାଧିକ ଅସନ୍ତୋଷ ପରିବାର ଲୋକମାନେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଲକ୍ଷ୍ମୀପୋଷି ଶାଖାକୁ ଘେରାଉ କରିଥିଲେ। ତେବେ ଉକ୍ତ ଘଟଣାକୁ ନେଇ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦିଆଯାଇଥିଲା। ଅନ୍ୟପଟେ ଯଥାଶୀଘ୍ର ସେମାନଙ୍କୁ ବିଦ୍ୟୁତ ସଂଯୋଗ ଦିଆନଗଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ତେବେ ପରିସ୍ଥିତିକୁ ଲକ୍ଷ୍ୟ ରଖି ବିଦ୍ୟୁତ ବିଭାଗ ପକ୍ଷରୁ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଜାରି ରଖାଯିବାର ସୂଚନା ମିଳିଛି।
ଏ ଗାଁର ଜଣେ ବାସିନ୍ଦା। ତ ପ୍ରଥମ ଜିନିଷ ହେଉଛି, 1987 ମସିହାରେ ଯେତେବେଳେ ସୁବର୍ଣ୍ଣରେଖା ପ୍ରକଳ୍ପ ସ୍ଥାପନ କରାଗଲା, ସେହି ସମୟରେ ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଏଠି ସୁବର୍ଣ୍ଣରେଖା ପ୍ରକଳ୍ପ ସ୍ଥାପନ ହେବ ଏବଂ ଏଇ ଏରିଆ ଶସ୍ୟ ଶ୍ୟାମଳା ହେବ ବୋଲି। କିନ୍ତୁ ଦୁଃଖର ବିଷୟ, ସେ ପ୍ରତିଶ୍ରୁତି ମଧ୍ୟରୁ ଆମେ ବର୍ତ୍ତମାନ ଦେଖିଲୁଣି 33 ବର୍ଷ ହେଲାଣି ଏଠି ଜଳର ବାସନା ନାହିଁ, ଜଳସେଚନ ତ ଦୂରର କଥା। ଏବଂ ତା ସହିତ ଆମକୁ ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରଙ୍କୁ ଚାକିରି ଦେବା କଥା କର୍ତ୍ତୃପକ୍ଷ କହିଥିଲେ, କିନ୍ତୁ ସେମାନଙ୍କୁ ସମୟ ସର୍ତ୍ତରେ ସମସ୍ତଙ୍କୁ ମାନେ ଡିସମିସ୍ କରିଦେଲେ। କର୍ତ୍ତୃପକ୍ଷ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ମାନି ନିଅ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।